ମେ ପହିଲାରୁ ମହଙ୍ଗା ହେବ ଛେନା,ପନିର ଓ ଖୁଆ। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ହୋଇଛି। ଏଥିସହିତ ଗୋଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନାର ପାଇକାରୀ ଦର କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯିବ। ସେହିପରି ପନିର କିଲୋ ପ୍ରତି ଦର 30 ଟଙ୍କା ଏବଂ ଖୁଆ କେଜି ଦର 60 ଟଙ୍କା ବଢ଼ିବ। ଏନେଇ ସୂଚନା ଦେଇଛନ୍ତି ସଂଘ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା।
ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ 195 ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର। ଏ ସବୁ ପାଇକାରୀ ଦର। ଏବଂ ସେହିପରି ପନିରର ଦର 255 ଟଙ୍କା, 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ରଖାଯାଇଛି। ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏଇଟା ଆଜିକାଲିକାର କଥା ନୁହଁ, ଏଇଟା ଆଜ୍ଞା 25 ବର୍ଷର କଥା। 1905 ମସିହାରେ ମିଠା ବ୍ୟବସାୟୀଙ୍କ ସଂଘରେ ଗୋଟେ ଆଲୋଚନା ହେଇ ଆମେ ଏଇ ସ୍ଥିରରେ ପହଞ୍ଚିଥିଲୁ ଯେ ଗୋଟେ ଟଙ୍କା ଯେତେବେଳେ ଓମ୍ଫେଡ଼ ବଢ଼େଇବ, ସେତେବେଳେ ଛେନାର ରେଟ୍ 5 ଟଙ୍କା ବଢ଼ିବ। ସେଇ ଚିରାଚରିତ ଢଙ୍ଗରେ ଆଜି ମଧ୍ୟ ଚାଲିଛି।